ଆଲୋକର ପର୍ବ ଦୀପାବଳି, ଅନ୍ଧକାର ଉପରେ ବିଜୟ ହାସଲର ପର୍ବ। ଏହି ଅବସରରେ ଦୀପ ଆଲୁଅରେ ଝଲସିଛି ରାମଙ୍କ ନଗରୀ ଅଯୋଧ୍ୟା। ଉତ୍ତରପ୍ରଦେଶର ଅଯୋଧ୍ୟା ସହରରୁ ନେଇ ରାମ ଜନ୍ମଭୂମି ସବୁ ହୋଇଉଠିଛି ଆଲୋକମୟ। ତେବେ ସରଯୂ ନଦୀ ତଟରେ ଆଲୋକନ ହୋଇଛି ଦୀପୋତ୍ସବ। ଏକାଠି ଜଳିଛି 6,06,000ରୁ ଅଧିକ ଦୀପ, ଯାହାକି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। 6 ଲକ୍ଷରୁ ଅଧିକ ସଂଖ୍ୟାରେ ସାମୂହିକ ଦୀପ ପ୍ରଜ୍ୱଳନରେ ଝଲସି ଉଠିଛି ପୁରା ଅଯୋଧ୍ୟା ନଗରୀ। ଦୀପର ଆଲୋକ ସହିତ ରଙ୍ଗ ବେରଙ୍ଗର ଆଲୋକରେ ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମଲଲାଙ୍କ ଦରବାରରେ ପ୍ରଥମ ଦୀପ ଲଗାଇ ଦୀପୋତ୍ସବ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପରେ ଜଳି ଉଠିଥିଲା 6,06,569ଟି ଦୀପ। ସରଯୂ ନଦୀ ତଟରୁ ନେଇ ଅଯୋଧ୍ୟା ନଗରୀ ଯାଏଁ ଲମ୍ବିଥିଲା ଏହି ଦୀପର ଆଲୋକମାଳା। ଡ୍ରୋନ୍ ଜରିଆରେ ଏହି ଦୀପକୁ ଗଣନା କରାଯିବା ପରେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ଏହା ସ୍ଥାନ ଦିଆଯାଇଥିବା ସୂଚନା ମିଳିଛି। ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାରେ ସରଯୂ ନଦୀ କୂଳରେ ଆଳତି କରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭର୍ଚୁଆଲ ଦିୱାଲୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଭକ୍ତମାନେ। ଏହି ଅବସରରେ ଆକାଶ ମାର୍ଗରୁ ଅଯୋଧ୍ୟାର ଦୃଶ୍ୟ ବେଶ୍ ମନୋରମ ଦିଶୁଥିଲା। ସୁନ୍ଦର ଆଲୋକମାଳା, ତା ସହିତ ଝିଲମିଲ ହୋଇ ଜଳୁଥିବା 6 ଲକ୍ଷରୁ ଅଧିକ ଦୀପର ଆଲୋକ ସୃଷ୍ଟି କରିଥିଲା ଅପୂର୍ବ ଶୋଭା। ଗତବର୍ଷ ଦୀପାବଳି ଅବସରରେ ଏଠାରେ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ 4,10,000 ଦୀପ ପ୍ରଜ୍ୱଳିତ କରାଯାଇଥିଲା। ଚଳିତ ବର୍ଷ 6,06,569ଟି ଦୀପ ପ୍ରଜ୍ୱଳନ କରି ନିଜ ରେକର୍ଡକୁ ନିଜେ ଭଙ୍ଗ କରିଛନ୍ତି ଅଯୋଧ୍ୟା ପ୍ରଶାସନ। ଦୀପାବଳିରେ 791 ପୌରାଣିକ ସ୍ଥଳ ସମେତ ଘର ଓ କାର୍ଯ୍ୟାଳୟରେ ଏହି ଲକ୍ଷାଧିକ ସଂଖ୍ୟକ ଦୀପ ଜଳାଯାଉଛି। 3 ଦିନ ଧରି ଏହି ଦୀପୋତ୍ସବ କାର୍ଯ୍ୟକ୍ରମ ଜାରି ରହିବ। ଏହି ଉତ୍ସବକୁ ସଫଳ କରିବାକୁ 8000 ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।